Hi, good morning, welcome back to the channel. ଭାବୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଯେମିତିକି ମୁଁ ମୋ ପାଇଁ ବ୍ରେକଫାଷ୍ଟ ନେଉଥିଲି, ତ ଭାବିଲି ଆପଣଙ୍କୁ ସେୟାର କରିଦେବି ଆଜି ମୁଁ କ'ଣ ବ୍ରେକଫାଷ୍ଟରେ ଖାଉଛି। ଦେଖନ୍ତୁ, ଅଳ୍ପ ପନିର ଆଉ 2ଟା କଦଳୀ। ତ ଏଠି ଟେରେସ୍ ଉପରେ ବସିକି ଆକ୍ଚୁଆଲି ଏଇ ଟାଇମ୍ରେ ଗାଧୁଆ ପାଧୁଆ କାମ ସବୁ ସରିଯାଇଥିଲା। ତାପରେ ମୁଁ ବ୍ରେକଫାଷ୍ଟ ନେଇଯିବି, ତାପରେ ମୁଁ ନେକ୍ସଟ କାମ ଷ୍ଟାର୍ଟ କରିବି, କାହିଁକିନା ଟିକେ ଖାଇଦେଲେ ଏନର୍ଜି ଆସିବ, ତାପରେ ଯାଇକି ମୁଁ ନେକ୍ସଟ କାମ କରିବି। ତ ଏଠି ମୁଁ ଯେମିତିକି ଟେରେସ୍ ଉପରେ ବସିକି ଏଠି ମୁଁ ମୋ ବ୍ରେକଫାଷ୍ଟ ଖାଉଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ପବନ ବି ହେଉଛି। ଏ ଜାଗାରେ ବସିଲେ ନା ବହୁତ ଭଲ ପବନ ହୁଏ। ତ ଇଭିନିଂ ଟାଇମ୍ଟା ନା ବହୁତ ବଢ଼ିଆ ଲାଗେ। ତ ଯେମିତିକି ଚା ଫା ଧରିକି ଏଇଠି ବସିକି ପିଇବାକୁ ବହୁତ ଭଲ ଲାଗେ। ଆମେ ଏଠି ଗୋଟେ ବେଡ଼୍ ବି ପକାଇ ଦେଇଛୁ। ତ ଏମିତି ବ୍ରେକଫାଷ୍ଟ ଖାଇସାରିଲେ ମୁଁ ମୋ ନେକ୍ସଟ କାମ ଯାହା ସବୁ ଅଛି ତାକୁ ସବୁ କରିବି। ତ ଏଇଠି ଦେଖନ୍ତୁ, ମୁଁ କପଡ଼ା ଆଜି ବହୁତ ଗୁଡ଼ିଏ ଧୋଇଥିଲି, ବାପାଙ୍କର ସବୁ ସାର୍ଟ ଏଗୁଡ଼ା ସବୁ ଧୁଆ ହେଇଥିଲା। ତ ଏଠି ମୁଁ କପଡ଼ାକୁ ସବୁ ଏମିତି ଶୁଖେଇ ଦେଉଛି। ତ ଆକ୍ଚୁଆଲି ତ ଶୀଘ୍ର ଶୁଖେଇ ଦେଲେ ତ ଇଭିନିଂରେ ବି ବହୁତ ଶୀଘ୍ର ମାନେ ଶୁଖିଯିବ, କାହିଁକିନା ଏଇଠି କଳା ବି ଉଡ଼ୁଛି। ତ ବହୁତ ଶୀଘ୍ର ଶୁଖିଗଲେ ମୁଁ ତାକୁ ଘରେ ନେଇକି ଫୋଲ୍ଡ କରିକି ରଖିଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ବି ଦିଅନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଅଲରେଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ thank you so much.
Back to the channel. ତ ଆଜି ହେଉଛି ଥର୍ସଡେ, ଟାଇମ୍ ଆସିଗଲାଣି 11 ଓ କ୍ଲକ୍। ଜଷ୍ଟ ଗାଧେଇ ପାଧେଇକି ଆସିଲି, ବହୁତ ଜୋରେ ଗରମ ହେଉଛି। ଗାଧେଇକି ଟେରେସ୍ ଭାବିଲି ଟିକେ କଥା ହେଇଯିବି, ତାପରେ ଘରକୁ ଯିବି, ରୋଷେଇବାସ ଲଞ୍ଚ ଷ୍ଟାର୍ଟ ହେଇଯିବ। ତ ଏମିତି କପଡ଼ା ପତ୍ର କପଡ଼ା ସବୁ ଧୋଇକି ଶୁଖେଇଥିଲି। ବାପାଙ୍କର ଆଜି ବହୁତ କପଡ଼ା ପଡ଼ିଥିଲା, ତାକୁ ସବୁ ଧୁଆ ଧୋଇ ଶୁଖା ହେଲା, କାହିଁକିନା ଜମା ବି ଟାଇମ୍ ମିଳୁନଥିଲା। ତ ଭାବିଲି ଗୋଟେ ଦିନରେ ସବୁ କ୍ଲିନ୍ କରିଦେବି, ତ ଆଜି ସବୁ ହେଇଗଲା। ଆହାନା ତଳେ ଖେଳୁଛି। ତ ସେ ଆକ୍ଚୁଆଲି ବ୍ରେକଫାଷ୍ଟ ସବୁ ଖାଇ ଦେଇଛି, ତାପରେ ଯାଇକି ତଳେ ଖେଳୁଛି। ଆକ୍ଚୁଆଲି ଆମ ଥାର୍ଡ଼ ଫ୍ଲୋରରେ ଜଣେ ରହୁଛନ୍ତି ଭାଇ ଆଉ ଭାଉଜ, ତାଙ୍କର ଗୋଟେ ଛୋଟ ପୁଅ ଝିଅ ଅଛି, ସେ ତା ସହିତ ବସି ଖେଳୁଛି। ତ ଏମିତି ତାକୁ ବି ବ୍ରେକଫାଷ୍ଟ ଖୁଆଇ ଦେଇଛି, ସେ ଟିକେ ଖେଳୁଛି। ତାପରେ ଏବେ ଯାଉଛି, ଯିବି ତାକୁ ନେଇକି ଆସିବି, ତାପରେ ଲଞ୍ଚ। ଆକ୍ଚୁଆଲି ଟାଇମ୍ ଅଛି ଲଞ୍ଚ ବନେଇବା ପାଇଁ। ବାପା ଶୀଘ୍ର ଆଜି ପନିର ବି ନେଇ ଆସିଛନ୍ତି, ତ ଯାଉଛି ଜଲ୍ଦି ଜଲ୍ଦି ପନିର ବି ବନେଇଦେବି। ତ ପନିର ଥିଲା, ମୁଁ ଭାବିଲି ପନିର ଟିକେ ଆଉ 2ଟା କଦଳୀ ଏମିତି ଖାଇଦେଇଛି, ବ୍ରେକଫାଷ୍ଟ ଏମିତି ଖାଇଦେଇଛି। ଦେଖିବା ଲଞ୍ଚ ସେ ପନିର ବନାହେବ, କାହିଁକିନା ଭେଜିଟେବୁଲ୍ ବଗେରା କିଛି ନାହିଁ। ମୁଁ କୁଆଡ଼େ ବାହାରକୁ ବି ବୁଲିବାକୁ ଯାଇପାରୁନି। ବାସ୍ ଗୋଟେ ଥର ସି ବିଚ୍ ଯାଇଥିଲି ଆଉ ଗୋଟେ ଥର ନେହେରୁ ବଙ୍ଗଳା ଯାଇଥିଲି, ବାସ୍ ସେତିକି। କାହିଁକିନା ଏଠୁ ନା ସବୁ ଏଇ ଯେଉଁ ନୂଆ ଘର ଆମର ନା, ତାଠୁ ସବୁ ବହୁତ ଦୂର ରହୁଛି, ତ ସେଥିଲାଗି କୁଆଡ଼େ ବାହାରକୁ ବୁଲିବାକୁ ଯାଇ ହେଉନି। ଯେଉଁଠି କ୍ୱାର୍ଟର ଥିଲା ତ ସେଠି ବହୁତ ପାଖ ରହୁଥିଲା, ସାଙ୍ଗମାନେ ସବୁ ପାଖରେ ରହୁଥିଲେ, କୁଆଡ଼େ ମାନେ ସବୁ କିଛି ମନ୍ଦିର, ସି ବିଚ୍ ସବୁ ପାଖରେ ରହୁଥିଲା, ଯାଇ ହେଉଥିଲା। ତ ଏଠି ସବୁ କିଛି ଦୂର ହେଉଛି, ତ ସେଥିଲାଗି କୁଆଡ଼େ ବି ଯାଇ ହେଉନି। ବାସ୍ ଖାଇବା, ପିଇବା, ଶୋଇବା ଆଉ ଘରେ ଏମିତି ଟାଇମ୍ ବିତୁଛି, ଭାଇ ଭଉଣୀଙ୍କ ସହିତ ଏମିତି ଟାଇମ୍ ବିତି ଯାଉଛି। ତ ଏମିତି ତ ଯାଉଛି, ଦେଖିବା ଆଜି କେମିତି ଭିଡ଼ିଓ ବନାଉଛି, କ'ଣ କରୁଛି, କେଉଁ ଯାଏ ଭିଡ଼ିଓ ନେଉଛି, ତ ଦେଖିବା କ'ଣ ହେଉଛି। ତ ଯାଉଛି, ଯେହେତୁ କିଛି ଭେଜିଟେବୁଲ୍, ଆକ୍ଚୁଆଲି ଭେଜିଟେବୁଲ୍ ପାଇଁ ବି ଏଠି ଟିକେ ପ୍ରୋବ୍ଲେମ୍ ରହୁଛି, କାହିଁକିନା ତଳକୁ ଆସୁଛି, ଯେହେତୁ ଆମେ ଫୋର୍ଥ ଫ୍ଲୋରରେ ରହୁଛୁ ନା, ତଳକୁ ଯିବା ବି ମାନେ ସବୁବେଳେ ସମ୍ଭବ ହେଇପାରୁନି। ମୁଁ ବେଶୀ ସମୟ ତଳକୁ ବି ଯାଇପାରୁନି, ବାସ୍ ଥାର୍ଡ଼ ଫ୍ଲୋର୍ ଯାଉଛି, ବାସ୍ ଉପରେ, ଆଉ ଜମା ବି ଯାଇପାରୁନି, ତଳକୁ ବି ଯାଇପାରୁନି। ବହୁତ କଷ୍ଟ ଲାଗୁଛି ଏତେ ସିଢ଼ି ଚଢ଼ିକି ତଳକୁ ଗଲାବେଳକୁ। ତ ଭେଜିଟେବୁଲ୍ ଯାହା ଆସୁଛି ତଳେ ଡାକୁଛି, ହେଲେ ଆମେ ଯାଇପାରୁନୁ। ତ ଏମିତି ବାପା ଖାଲି ଯାହା ନେଇକି ଆସୁଛନ୍ତି, ବାସ୍ ସେତିକିରେ ଚାଲିଛି। ଆଜି କିଛି ଯେହେତୁ ଭେଜିଟେବୁଲ୍ ନାହିଁ, ବାସ୍ ଡାଲି ଆଉ ପନିର ବନେଇଦେବି, ହେଇଯିବ। ଦେଖିବା ଭେଜିଟେବୁଲ୍ ଆସିଲେ ଆଉ କ'ଣ ବନା ହେବ। ପନିର ଥିଲେ ନା ଆଉ କିଛି ଦରକାର ନାହିଁ। ତ ଯାଉଛି, ତାହେଲେ ଚାଲନ୍ତୁ ଦେଖିବା ଆଜି କେଉଁ ଯାଏ କେମିତି ଭିଡ଼ିଓ ବନାଉଛି। ଯାଉଛି ଆହାନା ପାଖକୁ ଟିକେ ଯିବି, ଆହାନାକୁ ତଳୁ ନେଇକି ଆସିବି, ତାପରେ ଲଞ୍ଚ ବନେଇବି।
ତ ଇଏ ହେଉଛି ଆମ ଥାର୍ଡ଼ ଫ୍ଲୋର୍। ତ ଏଇଠି ଦେଖନ୍ତୁ, ଆହାନା ଖେଳୁଛି, ମୁଁ ଆସିଲି ତାକୁ ଦେଖିବା ପାଇଁକା। ତ ଏଠି ଆହାନାର ବହୁତ ଭଲ ଭଲ ସାଙ୍ଗ ହେଇଯାଇଛନ୍ତି। ସେ ଯେମିତି ଆଗରୁ କ୍ଲିଅର୍ କଥା କହିପାରୁନଥିଲା, କିନ୍ତୁ ସେ ଏବେ କ୍ଲିଅର୍ ଏମାନଙ୍କ ସହିତ ସବୁ ମିଶିକି କ୍ଲିଅର୍ କଥା ବି ହେଉଛି। ଯେମିତି ମୋର ଗୋଟେ ରିଜନ୍ ଥିଲା ରହିବାର, ଏଇଟା ଥିଲା ଗୋଟେ ରିଜନ୍ ଏଠି ରହିବାର, ତ ସେ ଭଲସେ କଥା କହୁଛି।
ଟିକେ ଅନେଇ ଦିଅ, ଦେଖିଦିଅ। ରୋଷେଇ ହେଇନି ନା କଣ? ନା ଖାଇବ ଏଇଟା?
ହଁ, ଖାଇବେ ପା। ସକାଳୁ ଯୋଉ ଛତା ପିଇ ଯାଉଛନ୍ତି, ଟିଫିନ ଘଣ୍ଟେ ନେଉଛନ୍ତି, ଖାଇଦେଲେ ନା ପୁଣି ପାଠ ଟ୍ୟୁସନ ପାଠ କରିବେ, ପୁଣି ଯିବେ। ଖାଇବେ। ଏଇ ଅଣ୍ଡା ପକା, ସିଆଡ଼େ ପକା।
ଏମିତି ବେଳେ ବେଳେ ଡ୍ରେସ୍ ପିନ୍ଧିଦିଅ, ଡ୍ରେସ୍ ପିନ୍ଧିଲେ ଭଲ ଦେଖାଯାଉଛ।
ଏ କଣ ଗରମ ହଉଛି, ଇଚ୍ଛା ହଉନି ପିନ୍ଧିବାକୁ। ଶାଢ଼ୀ ପିନ୍ଧିଦେଲେ ଭଲ।
ନାଇଟି।
ଶାଢ଼ୀ ପିନ୍ଧୁଛି।
ଏଇଟା ରାତିରେ ପିନ୍ଧିଲେ ଭଲ ଲାଗିବ ନା, ଦିନରେ କିଏ ପିନ୍ଧିବ?
ଏଠି ପିଲାମାନଙ୍କୁ ଲଞ୍ଚ ଖୁଆଇ ଦେଉଛନ୍ତି ଭାଉଜ, କାହିଁକି ନା ଏମାନେ ବହୁତ ଶୀଘ୍ର ଲଞ୍ଚ ଖାଆନ୍ତି, କାହିଁକିନା ଏମାନଙ୍କର ଟ୍ୟୁସନ୍ ବି ଥାଏ। ତ ସେମାନେ ବହୁତ, ଆମର ରୋଷେଇ ଷ୍ଟାର୍ଟ ହେଉଥିବ, ଏମାନଙ୍କର ଲଞ୍ଚ ଏମାନେ ଖାଉଥିବେ। ତ ଏମିତି ଆହାନାକୁ ବି ଖୁଆଇ ଦେଉଛନ୍ତି। ମୋତେ ବି ଆହାନାର ଏତେ ଟେନସନ୍ ଏଠି ନେବାକୁ ପଡ଼େ ନା, କାହିଁକିନା ଆଙ୍କ ପାଖରେ ରହିଲେ ସେ ଖୁଆଇଦେବା, ଖେଳିବା, ଦିନ ଗୋଟେ ଗୋଟେ ଦିନ ସେ ଏଠି ରହିଯାଏ। ଆଉ ଯଦି ନ ଆସେ ବି ଭାଉଜ ପଚାରନ୍ତି, ଆହାନା କ'ଣ ପାଇଁ ଆସିନି? ତ ଏମିତି ତ ବହୁତ ଆହାନାର ଏଠି ଯେମିତିକି ରହିକି ତା'ର ବହୁତ ସାଙ୍ଗ ହେଇଯାଇଛନ୍ତି। ତ ସମସ୍ତଙ୍କ ସହିତ ଏମିତି କଥା ହେଇକି ତା'ର ବି ମାନେ ପାଟି ଖୋଲି ଯାଉଛି। ତ ଏମାନଙ୍କୁ ବି ସେ ସବୁବେଳେ ମମି ମମି ହିଁ ଡାକୁଛି। ତ ତଳେ ଗୋଟେ ଭାଉଜ ଅଛନ୍ତି, ତାଙ୍କୁ ମା ଡାକେ, କାହିଁକିନା ତାଙ୍କ ପିଲାମାନେ ଯାହା ଡାକୁଛନ୍ତି ସିଏ ବି ସେୟା ଡାକୁଛି। ଆହାନା ଶୁଣିକି ସେୟା ଡାକୁଛି। ତ ଆଙ୍କୁ ବି ମାମା ଡାକେ, ଏମାନେ ମାମା ଡାକନ୍ତି, ସିଏ ବି ମାମା ଡାକେ। ତ ଏମିତି ତଳକୁ ବି ଗଲେ ଏମିତି ତାଙ୍କ ସେ ଭାଉଜଙ୍କୁ ସେ ମା ଡାକେ, ଯେହେତୁ ତାଙ୍କ ପିଲା ମା ଡାକନ୍ତି। ତ ଏଠି ମୁଁ ଆସିଗଲି, ଯେମିତି ତାଙ୍କର ଲଞ୍ଚ ସେମାନେ ଖାଉଥିଲେ, କିନ୍ତୁ ମୁଁ ଏଠି ଲଞ୍ଚ ପ୍ରିପାରେସନ୍ ପାଇଁ ଲାଗିଛି। ତ ଯେମିତିକି ଥର୍ସଡେ ଥିଲା ଆମର, ମୁଁ ସକାଳେ ଦେଖାଉଥିଲି, ମୁଁ ପନିର ଆସିଯାଇଥିଲା ଜଲ୍ଦି, ବଟ୍ ମୁଁ ବନେଇ ନଥିଲି, କାହିଁକିନା ଖାଇବା ଲେଟ୍ ହୁଏ। ତ ପନିର ତ ବହୁତ ଶୀଘ୍ର ହେଇଯିବ। ତ ଏଠି ପନିରକୁ ଯେମିତିକି ମୁଁ ଆଗରୁ କହିଥିଲି, ମଣ୍ଡେ ଆଉ ଥର୍ସଡେ ଆମର ପନିର ଆସେ। ତ ପନିର ଏଠି ଏମିତି ଛୋଟ ଛୋଟ କରି କାଟି ଦେଉଛି। ତ ପନିର ମସଲା ଏମିତି ବନେଇବି। ତ ଡାଲି ଅଲରେଡ଼ି ହେଇଯାଇଥିଲା, ପନିର ମସଲା ବନେଇବି। ତ ପନିରକେ ଏମିତି ଭଲ ଲାଗେ ଛୋଟ ଛୋଟ କରି କାଟିକି ରଖିଦେଲି। ତାପରେ ଏଠି ଦେଖନ୍ତୁ, ପିଆଜ ବେଶ ସିମ୍ପଲ୍ ହିଁ ବନେଇଥିଲି। ତ ଆଗ ଅଏଲ୍ ନେଇଯାଇଥିଲି, ପିଆଜ, ଅଦା, ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ବି ପକାଇଦେଲି। ସବୁବେଳେ ଯେମିତି ବନାଏ ସେମିତି ବନାଉଛି, ବାସ୍ ଆଜି ଟିକେ ମସଲା ମୁଁ ଚେଞ୍ଜ କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏଠି ପିଆଜ, ଅଦା, ରସୁଣ, ତା ଦେହରେ ହଳଦୀ ପକାଇ ଦେଇଥିଲି। ତ ଭଲ ଭାବେ ଯେତେବେଳେ ହେଇଗଲା, ଟମାଟୋ ପେଷ୍ଟ ପକାଇଦେଲି, ଏବେ ଲୁଣ ପକାଇଦେଲି। ଆକୁ ଟିକେ କଭର୍ କରିଦେବି ମସଲା ଟିକେ ସିଝିବା ପାଇଁକା, ଯେହେତୁ ଅଦା ରସୁଣ ପଡ଼ିଛି। ଆଉ ଇଏ ହେଉଛି ଗ୍ରାଉଣ୍ଡ ନଟ୍, ଯେମିତି ପିନଟ୍, ତାକୁ ପେଷ୍ଟ କରି ତାକୁ ଟିକେ ଭାଜିକି ବାସ୍ ପେଷ୍ଟ କରିଦେଇଥିଲି, ଯେହେତୁ ମୋ ପାଖରେ କାଜୁ ନଥିଲା। ତ ଆକ୍ଚୁଆଲି ଆକୁ ଏମିତି ଭଲ ଲାଗେ ଗ୍ରାଇଣ୍ଡିଙ୍ଗ କରିବାକୁ ଦେଇଥିଲି। ତ ଠିକ୍ ଏଇ କାଜୁ ଭଳି ହିଁ ଲାଗିବ, ତ ଆ ଟେଷ୍ଟଟା ବି ବହୁତ ଭଲ ଲାଗିବ। ତାପରେ ଟିକେ କଷି ସାରିଲା ପରେ ଏବେ ପାଣି ଦେଇଦେଲି ମୋତେ ଯେତିକି ଦରକାର। ତ ପାଣି ଟିକେ ଫୁଟି ଆସିଲେ ବାସ୍ ପନିର ଦେଇଦେବି। ବହୁତ ହି ଶୀଘ୍ର ଲଞ୍ଚ ଆମର ରେଡ଼ି ହେଇଯାଇଥିଲା। ତ ଏଠି ଦେଖନ୍ତୁ, ଇଏ ଭଲ ଭାବେ ଫୁଟି ଆସିଲା। ତ ଏବେ ଯେଉଁ ଛୋଟ ଛୋଟ କରି ପନିର କାଟିଥିଲି, ତାକୁ ସବୁ ଦେଇଦେବି। ତ ପନିର ମୁଁ ଭାଜି ନଥିଲି, ଚାହିଁଲେ ପନିର ଭାଜି ପାରିବେ, କାହିଁକିନା ମୋତେ ଏମିତି ଯେଉଁ ପନିରଟା ବହୁତ ଟେଷ୍ଟ, ଟିକେ ମିଠା ଲାଗେ, ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ କେତେ କମ୍ ଟାଇମ୍ରେ ତ ଏମିତି ଆମର ରେଡ଼ି ହେଇଗଲା ପନିର ମସଲା। ଆକ୍ଚୁଆଲି ଇଏ ନା ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଯେତିକି ପାଣି ଦରକାର ମୁଁ ରଖିଥିଲି, ଯେହେତୁ ଡାଲି ବନା ହେଇଥିଲା, ମୁଁ ପନିରରେ ବେଶୀ କରି ରଖିନଥିଲି। ତ ଏଠି ଦେଖନ୍ତୁ, ଲଞ୍ଚ ମୁଁ ରେଡ଼ି କରୁଥିଲି, ମାନେ ଯେମିତିକି ଲଞ୍ଚ ବାଢ଼ୁଥିଲି। ତ ଭାତ, ଏଠି ଡାଲି, ତ ଏଠି ଦେଖନ୍ତୁ ଏ ପନିର ବହୁତ ହି ଟେଷ୍ଟି ପନିର ହେଇଥିଲା। ଆକ୍ଚୁଆଲି ଘରେ ସମସ୍ତେ କହୁଥିଲେ ପରଟା ଆଉ ରୁଟି ସହିତ ଖାଇବା ପାଇଁ ଇଏ ବହୁତ ଭଲ। ତ ରାଇସ୍ ସହିତ ବି, ରାଇସ୍ ଡାଲି କରୁଛନ୍ତି ତାହେଲେ ସାଇଡ଼୍ ଡିଶ୍ରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, ମୋର ପନିର ଯେଉଁ ମସଲା କରିଥିଲି ତାକୁ ବି ନେଇଯାଉଛି। ତ ଏଠି ଆମେ ଆକ୍ଚୁଆଲି ସମସ୍ତେ ଗୋଟେ ପ୍ଲେଟ୍, ଆକ୍ଚୁଆଲି ରାଇସ୍ ଅଲଗା ଅଲଗା ପ୍ଲେଟ୍ରେ ନେବୁ, କିନ୍ତୁ କରି ସମସ୍ତଙ୍କ ପାଇଁ ଗୋଟେ ପ୍ଲେଟ୍ରେ ନେଇଯାଉଛି। ତ ଏଠି ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଆମ ଲଞ୍ଚ ଏନ୍ଜୟ କରୁଛୁ। ତ ସେମିତି ସବୁବେଳେ ଏମିତି ହିଁ ଆମର ଚାଲେ, ସମସ୍ତେ ମିଶିକି ହିଁ ଆମେ ଲଞ୍ଚ ଖାଉ। ବାପା ଆଉ ମମି ପରେ ଖାଆନ୍ତି, ବଟ୍ ଆମେ ସମସ୍ତେ ମିଶିକି ଏମିତି ଖାଉ। ତ ଏମିତି ସାଙ୍ଗ ହେଇ ଖାଇବାରେ ନା ମଜା ଗୋଟେ ଅଲଗା ଥାଏ। ତ ଆମେ ସେମାନେ ତ ଗୋଟେ ପ୍ଲେଟ୍ରେ ଭାତ ନେଇଯାଇଛନ୍ତି, ମୋର ଆହାନାର ଗୋଟେ ପ୍ଲେଟ୍ରେ। ଆହାନା ଦେଖନ୍ତୁ ଏଠି ଏଇ କଞ୍ଚା ଶୁଖା ପନିର ଖାଉଛି, ଯେମିତି ମସଲା ହେଇନି, ବାସ୍ ହ୍ୱାଇଟ୍ ପନିର ସେ ଖାଉଛି, କାହିଁକିନା ମସଲା ସେ ଖାଏ ନା। ମୁଁ ରାଗ ବି ପକାଏ ନା, କୌଣସି ଲଙ୍କା ଏଗୁଡ଼ା ସବୁ କିଛି ପକାଏ ନା, ଫିର୍ ବି ସେ କିଛି ବି ଖାଏ ନା। ତ ସେଥିପାଇଁ ତା ପାଇଁ ଟିକେ ଶୁଖିଲା ପନିର, ଏମିତି ହ୍ୱାଇଟ୍ ପନିର ବାହାର କରିଦିଏ, ତ ସେ ତାକୁ ଖାଏ। ତ ବେଳେବେଳେ ମସଲା ବି ଖାଏ, ତା ପାଟିରେ ସ୍ୱାଦ ଲାଗିଲେ ତା ପାଟିରେ ଟିକେ ଜବରଦସ୍ତି ଗୋଟେ ଥର ଦେଇଦେଲେ ତାପରେ ସେ ଖାଇବାକୁ ଭଲ ପାଏ। ତ ଏମିତି ଆମେ ଆମ ଲଞ୍ଚ ମିଶିକି ସବୁ ଖାଉଛୁ।
Good evening. ତ ଟାଇମ୍ ଆସିଲାଣି 6 ଓ କ୍ଲକ୍। ତ ଯେମିତିକି ଲଞ୍ଚ ପରେ ଖାଇ ପିଇ ଶୋଇଥିଲୁ, ତାପରେ ଏବେ ଉଠୁଛୁ। ଆଜି ନା ଆକ୍ଚୁଆଲି ମୁଁ ଏପଟେ ଟେରେସ୍ ଉପରେ ଠିଆ ହେଇଛି। ତ ଏପଟ ସାଇଡ଼୍ ମୁଁ ବେଶୀ ଆସିପାରେ ନା, କାହିଁକି ନା ଏପଟେ ଏତେ ଜୋରେ ପବନ ହୁଏ, ସାଉଣ୍ଡ ଏତେ ଜୋରେ ହୁଏ ନା, ସେଥିଲାଗି ଏପଟ ଟେରେସ୍ ଉପରେ ଠିଆ ହେଇପାରେ ନା। ତ ସେଥିଲାଗି ସବୁବେଳେ ସେପଟ ଟେରେସ୍ ଉପରେ ଯାଏ, ସେ ଟେରେସ୍ ଉପରେ ସବୁବେଳେ କଥା ହୁଏ। ତ ଆଜି ଯେହେତୁ ପବନ ଟିକେ ଅଳ୍ପ ଅଛି, କାହିଁକି ନା ପବନ ହେଉଛି ଫିର୍ ବି ବହୁତ କମ୍ ଅଛି, ମାନେ ସବୁଦିନଠାରୁ ଆଜି ଟିକେ କମ୍ ଅଛି। ତ ଏମିତି ଭଲ ଲାଗୁଛି। ତ ବେଶୀ ପବନ ହେଲେ ନା ଚୁଟି ଫୁଟି ଉଡ଼ିକି କପଡ଼ା ପତ୍ର କିଛି ବି ଶୁଖେଇ ହୁଏ ନା। ଆହାନା ଏବେ କାନ୍ଦୁଥିଲା ତଳକୁ ଯିବା ପାଇଁ ଖେଳିବା ପାଇଁକା, ବହୁତ ପିଲା ଖେଳୁଛନ୍ତି, ତ ଯାଉଛି ତାକୁ ଟିକେ ନେଇକି ଯିବି। ଆକ୍ଚୁଆଲି କରେଣ୍ଟ ନାହିଁ, ସେଥିଲାଗି ମୁଁ ଯାଉନି।
ତ ଏମିତି ଯେହେତୁ ଟେରେସ୍ ଉପରେ ରହୁଛୁ, ଟିକେ ଏମିତି ଟେରେସ୍ ଟିକେ ଟିକେ ଏମିତି ଦେଖିଦେଉଛି। ଏଇଠି ହିଁ ବୁଲୁଛୁ, ଭଲ ଲାଗୁଛି। ତଳ ଯେହେତୁ ସବୁ ରେଣ୍ଟରେ ଲାଗିଛି, ଘର କିଛି ବି ଗୋଟେ ଖାଲି ନାହିଁ ରହିବା ପାଇଁକା, ତ ସେଥିଲାଗି ଆମେ ଏଇଠି ଏମିତି ରହିଛୁ। ଦେଖନ୍ତୁ, ଏଇଠି ଠିଆ ହେଇକିନା ଏଗୁଡ଼ା ସବୁ ଦେଖିବାକୁ ବହୁତ ଭଲ ଲାଗେ। ତ ସବୁବେଳେ ଏଇଠି ଚା ପିଇବା, ଆକ୍ଚୁଆଲି ସେପଟ ଟେରେସ୍ରେ ସବୁ ଚା ପିଇବା, ବାପାଙ୍କର ଏଇ ଟେରେସ୍ଟା, ତ ଚା ପିଇବା, ଏମିତି ସବୁ ଟାଇମ୍ ଏଇଠି ହିଁ ବିତିଯାଏ। ଆକ୍ଚୁଆଲି ଏଇଠି ନା ଠିଆ ହେଇକି ସବୁ ଦେଖିଲେ ବହୁତ ସୁନ୍ଦର ଲାଗେ। ଚାରିଆଡ଼େ ପାଣି, ଆମେ ମଝିରେ। ତ ଏବେ ଟାଇମ୍ ହେଉଛି 7 ଓ କ୍ଲକ୍। ଆମ ପାଇଁକା ବନା ହେଉଛି ଟି ଆଉ ବେସନ କି ଚିଲା। ତ ଏଇ ହାଇ କହିଦେ, ମଧୁ ବନଉଛି। ତ ଆକ୍ଚୁଆଲି ସନ୍ଧ୍ୟାବେଳେ ନା ଖରାବେଳେ ଯେମିତି ଖାଇ ପିଇ ଶୋଇଥିଲୁ, ଏବେ ବହୁତ ଭୋକ ହେଉଛି। ତ ଭାବିଲୁ କ'ଣ ବନେଇବୁ, ବେସନ ଥିଲା, ତ ସବୁ ପ୍ରକାର ଭେଜିଟେବୁଲ୍ ପକେଇ ବେସନ ଚିଲା ବନା ହେଉଛି। ମୁଁ କହିଲି ମୋତେ ଜୋରେ ଗରମ ହେଉଛି, ମୁଁ ଟୋଟାଲ୍ କିଚେନ୍ରେ ଠିଆ ବି ହେଇପାରିବିନି, ତୁ ତୋର ଯାହା ବନଉଛୁ ବନା। ତ ଏମିତି ସେ ତାର ବେସନ ଚିଲା ବନଉଛି। ତ ଏମିତି ଥିଲା, ବହୁତ ବଢ଼ିଆ ବେସନ ଚିଲା ବନାଏ, ବହୁତ ସାରା ଭେଜିଟେବୁଲ୍ ପକେଇକି, ବହୁତ ହେଲ୍ଦି। ଆକ୍ଚୁଆଲି ବେସନ ଚିଲା ବହୁତ ହେଲ୍ଦି ଦେହ ପାଇଁକା, ବ୍ରେକଫାଷ୍ଟ ପାଇଁ ତ ବହୁତ ଭଲ। ତ ଆମେ ଇଭିନିଂରେ ଏମିତି ଚାରେ ଖାଇବୁ, ଚା ଆଉ ବେସନ ଚିଲା। ରାତିରେ ଦେଖିବା, ଯେହେତୁ ଆଜି ଥର୍ସଡେ, ତ ସେମିତି କିଛି ସିମ୍ପଲ୍ କିଛି ଗୋଟେ ବନା ହେବ, ଡାଲମା ଏମିତି କିଛି ବନା ହେବ, ରୁଟି ହେବ, ତ ଏମିତି ହିଁ ବନା ହେବ। ତ ଆମେ ଯାଉଛୁ ଜଲ୍ଦି ଜଲ୍ଦି ବେସନ ଚିଲା ଆଉ ଚା ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇ ତ ଚିଲା କେମିତି ହେଇଛି କହିଲୁ, ଦେଖେଇଲୁ ଟିକେ। ଦେଖନ୍ତୁ ସେ କେମିତି ବନେଇଛି। କେତେ ସାରା ଗରମ ହେଉଛି, ମୁଁ ଜମାରୁ ବି ଠିଆ ହେଇକି ବନେଇ ପାରୁନି। ସିଏ ପୁରା ମାନେ ମୁଁ କହିଲି ମୋତେ ଭୋକ କଲାଣି, ମାନେ ସମସ୍ତେ କହିଲେ ଆକ୍ଚୁଆଲି ଭୋକ ହେଲାଣି, ତ ସିଏ ପୁରା ଆସିକି କିଚେନରେ ପୁରା ବନେଇଦେଲା ବେସନ ଚିଲା।
ତ ଏଠି ଆମେ ଅଦ୍ରକ ବାଲି ଚା ଆଉ ବେସନ ଚିଲା ବନାଉଛୁ। ତ ଇଏ ଥିଲା ଆଜିର ଆମର ଭିଡ଼ିଓଟି। ତ ଆମେ ଯାଉଛୁ ଚା ଆଉ ବେସନ ଚିଲା ଖାଇବୁ। ଆଉ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ବି ବହୁତ ଲମ୍ବା ହେଲାଣି। ରାତିରେ ଆଉ ସେମିତି କିଛି ସ୍ପେଶାଲ୍ ନାହିଁ ଆପଣମାନେ ତ ସେୟାର କରିବା ପାଇଁକା। ତ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆପଣମାନଙ୍କ ସହ ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, bye bye, take care, thank you for watching.